ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତେବେ IB ପକ୍ଷରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣମାନେ ଆପ୍ଲାଏ ବି କରିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇ 2023 ଯେଉଁ ବର୍ଷ ରହିଛି, ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି। ଆପଣଙ୍କର ଅପଡ଼େଟ୍ ରହିବା ଦରକାର। ଆଣ୍ଡ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ମୋଷ୍ଟ ପ୍ରୋବାବ୍ଲି ସବୁ ଜାଗା ସିଲାବସ୍ ପାଖାପାଖି ସମାନ ରହୁଛି, ସୋ that ଆପଣଙ୍କୁ ସବୁ ରିକ୍ରୁଟମେଣ୍ଟରେ ହେଲ୍ପଫୁଲ୍ ରହିବ ଆଉ ଆପଣ ଜାଣିକି ଆପ୍ଲାଏ ହିଁ କରିବା ଦରକାର। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଦେବା ପୂର୍ବରୁ କହି ରଖିବି, ଯେଉଁମାନେ ଓଟେଟ୍ ଆଗକୁ ଏକ୍ଜାମ୍ ତ ଯାଉଛନ୍ତି, 23 ତାରିଖ ଏକ୍ଜାମ୍ ହେବାର ଅଛି, ତାର ନୋଟ୍ସ ଯେଉଁମାନେ ଚାହୁଁଛନ୍ତି, ମକ୍ ଟେଷ୍ଟ ଚାହୁଁଛନ୍ତି, ଆମର CI mock test download କରିପାରିବେ। PO exam ଯେଉଁଟା ଜୁଲାଇ 9 ତାରିଖରେ ଅଛି, ତା ପାଇଁ ମକ୍ ଟେଷ୍ଟ ବି ଆଭେଲେବୁଲ୍ ଅଛି। CI mock test ଆପ୍ରେ ଆପଣ ନେଇପାରିବେ। ଯଦି ଆପଣ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ PO କିମ୍ବା ଓଟେଟ୍ କିମ୍ବା ହାଇସ୍କୁଲ ମେନ୍ ବ୍ୟାଚ୍ ବା ଆଗକୁ ଆସୁଥିବା LTR ହେଉ, SSB TGT ହେଉ, ଆପଣଙ୍କର OAVS ହେଉ କିମ୍ବା ଜୁନିୟର ଟିଚର ହେଉ, ଆମ ସହ ଯୋଗାଯୋଗ କରି। ବର୍ତ୍ତମାନ ଆମେ ଆସିବା ରିକ୍ରୁଟମେଣ୍ଟ ଉପରକୁ। ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆର୍ ଆଡ଼ଭର୍ଟାଇଜ୍, ଯେଉଁମାନେ ବର୍ତ୍ତମାନ ଯେଉଁମାନେ ବାହାରିଛି ଏ ଆଡ଼ଭର୍ଟାଇଜମେଣ୍ଟଟି, ତ ସବୁ କ୍ୟାଣ୍ଡିଡେଟ୍କୁ ଆଡ଼ଭାଇଜ୍ କରାହେଉଛି, ଇନ୍ there own interest ଆପଣ ଆପ୍ଲାଏ କରିବେ। ଆପଣ ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋରୁ ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି Ministry of India, Government of India, Ministry of Home Affairs। ଆପଣ ଦେଖିପାରିବେ, ଏଇଟା ଗ୍ରେଡ୍ 2 ଟେକ୍ନିକାଲ ପୋଷ୍ଟ ରହିଛି। ଆଉ ଆପଣଙ୍କର ଆପ୍ଲିକେସନ୍ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପୋଷ୍ଟ ଦେଖିବାକୁ ପଡ଼ିବ, କେଉଁ କେଉଁ ପୋଷ୍ଟ ଅଛି ଆଣ୍ଡ ତା ପାଇଁ କ୍ୱାଲିଫିକେସନ୍ କ'ଣ। ପ୍ରଥମ ପୋଷ୍ଟ ଅଛି ଆପଣଙ୍କର, ଦେଖିପାରୁଛନ୍ତି, ଟେକ୍ନିକାଲ ପୋଷ୍ଟ ରହିଛି, ଜିଓ ଆପଣଙ୍କର 2 ରହିଛି and classification general central service ରହିଛି, Group C, non gazetted and non ministerial। ତ ପେ ସ୍କେଲ୍ ଆପଣ ଏଠି ଦେଖୁଛନ୍ତି। ତା ସହିତ ଆପଣଙ୍କର ବେସିକ୍ ପେ 20% ରହିଛି, ଆପଣଙ୍କର ସ୍ପେଶାଲ ସିକ୍ୟୁରିଟି ଆଲାଉନ୍ସେସ୍। ଦେନ୍ ଆପଣଙ୍କର ନମ୍ବର ଅଫ୍ ଭ୍ୟାକାନ୍ସି ପୋଷ୍ଟ ଦେଖିବେ, 325ଟା UR category and 79 ହେଉଛି EWS category and 215ଟା OBC category non creamy layer। Then ଆପଣଙ୍କର SC category 119ଟା, ST category 59ଟା, total 797 post. Okay, ଆଉ ଡିପ୍ଲୋମା ଯଦି ଆପଣ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ନା ଡିପ୍ଲୋମା ଇଞ୍ଜିନିୟରିଂ ଫିଲ୍ଡସ୍ ଆପଣଙ୍କର ଯଦି କରୁଛନ୍ତି electronics and electrical telecommunication, then ଆପଣ ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ ଆଣ୍ଡ କମ୍ପ୍ୟୁଟର ଇଞ୍ଜିନିୟରିଂ ଆପ୍ଲାଏ କରିପାରିବେ। ଦେନ୍ ଆପଣ ଦେଖିପାରିବେ, ବ୍ୟାଚଲର ଡିଗ୍ରୀ ଯଦି ଆପଣ ନର୍ମାଲି କରିଛନ୍ତି ସାଇନ୍ସ ୱିଥ୍ ଇଲେକ୍ଟ୍ରୋନିକ୍ସ ବା କମ୍ପ୍ୟୁଟର ସାଇନ୍ସ, ତାହେଲେ ବି ଆପଣ କରିପାରିବେ। ଆଉ physics or mathematics from government recognized university, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତାମାନେ ଆପଣ ଯେଉଁମାନେ PCM category ପିଲା ଆପ୍ଲାଏ କରିପାରିବେ। ନର୍ମାଲି ଆପଣ ଯଦି କରିଛନ୍ତି, ମାନେ BA BSc କରିଛନ୍ତି, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନରେ from a government recognized university, ତାହେଲେ ବି ଆପଣ କରିପାରିବେ। ଠିକ୍ ଅଛି, ଆପ୍ଲାଏ। 18 ବର୍ଷରୁ 27 ବର୍ଷ ବୟସ ସୀମା ରହିଛି ଆଣ୍ଡ ଅପର ଏଜ୍ ଲିମିଟ୍ ରହିଛି ଆପଣ 5 ବର୍ଷ ରିଲାକ୍ସେସନ୍ SC ST, 3 ବର୍ଷ OBC candidate ପାଇଁ। SC EWS କୌଣସି ଅପର ଏଜ୍ ରିଲାକ୍ସେସନ୍ ନାହିଁ। ଆଣ୍ଡ ଆପଣ ଦେଖିପାରୁଛନ୍ତି, 40 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ଦିଆଯିବ ଆପଣଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଅଛନ୍ତି, ସିଭିଲ୍ ପୋଷ୍ଟରେ ଅଛନ୍ତି, ସିଭିଲିଆନ୍ ଏମ୍ପ୍ଲୟ ଅଛନ୍ତି। ଆଣ୍ଡ ତା ସହିତ ଏଜ୍ ଲିମିଟ୍ ଆପଣ ଅନ୍ୟାନ୍ୟ କାଟାଗୋରୀ ଆପଣ ଚେକ୍ କରିନେବେ। ସେଭଳି ଭାବରେ ଆପଣ ଦେଖିବେ ଯଦି ପୋଷ୍ଟ ଯେଉଁ ରହିଛି PWD category ଆପଣଙ୍କର ରିଜର୍ଭ ଏଠି ଲେଖାଯାଇନି, is not reserve PWD, hence they need not to apply। ତେଣୁ PWD category ଏଠି ରିଜର୍ଭେସନ୍ ଆପଣଙ୍କୁ ଦିଆଯାଉନି, ଅର୍ଥାତ୍ PWD category essential ନୁହେଁ, ଏ ପୋଷ୍ଟ ପାଇଁ ଆପ୍ଲିକେବୁଲ୍ ନୁହେଁ। ଦେନ୍ ରହିଛି ଆପଣଙ୍କର ରିଜର୍ଭେସନ୍ ଅନ୍ୟ କାଟାଗୋରୀ ଆପଣ ଦେଖିଲେ। ସେଭଳି ଭାବରେ ଆପଣ ଏଲିଜିବିଲିଟି କ୍ରାଇଟେରିଆ, ଆପଣ କ୍ୱାଲିଫିକେସନ୍ ଯଦି ଦେଖିବେ, 23/6/2023 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା କ୍ଲୋଜିଂ ଡେଟ୍ ରହିଛି ଆପ୍ଲିକେସନ୍ର। ତ ସେଇ ଡେଟ୍ ସୁଦ୍ଧା ଆପଣଙ୍କର କ୍ୱାଲିଫିକେସନ୍ ବି ଥିବା ଦରକାର। ଓକେ, ଆଣ୍ଡ ଏଜ୍ ଲିମିଟ୍ ବି କନସିଡର କରାଯିବ ଟିଲ୍ ଆପଣଙ୍କର ଦେଖିପାରୁଛନ୍ତି, ମାନେ 23 59 ଆୱାର୍ସ, ମାନେ ରାତି 12ଟା ସୁଦ୍ଧା। ତ ଆପଣଙ୍କର ସର୍ଭିସ୍ ଏଲିଜିବିଲିଟି ଆପଣ ଦେଖିପାରିବେ ଏଠି। ଆପଣ ମାନେ ଅଲ୍ ଇଣ୍ଡିଆ ଟ୍ରାନ୍ସଫର୍ ଆପଣଙ୍କୁ କରାଯିବ, କାହିଁକିନା ଅଲ୍ ଇଣ୍ଡିଆ ପୋଷ୍ଟ ଯେହେତୁ ରହିଛି। ଆଣ୍ଡ ସିଟି ଅଫ୍ ଏକ୍ଜାମିନେସନ୍ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାହେଇଛି, ଚେକ୍ କରିବେ ଅନଲାଇନ୍ ଆପ୍ଲିକେସନ୍ ସମୟରେ। ଆଉ ଆପଣଙ୍କର ଏକ୍ଜାମିନେସନ୍ ସେଠି ଯେଉଁଠି ଆପଣଙ୍କୁ ଦିଆଯିବ, ସେଠି ହିଁ ଏକ୍ଜାମ୍ ଦେବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ଆପଣ ଯେତେବେଳେ ଭରୁଛନ୍ତି, ଆପଣଙ୍କୁ ସେଠି ସବୁ କିଛି ଜଣାପଡ଼ିଯିବ। ତାପରେ ଆପଣଙ୍କର 100 ମାର୍କ ଏକ୍ଜାମ୍ କରାଯିବ, ଯେଉଁଟାକି ଜେନେରାଲ ମେଣ୍ଟାଲ ଆବିଲିଟି 25%, ମାନେ 25ଟା କୋଶ୍ଚିନ୍। ସେଭଳି ଆପଣଙ୍କର କମ୍ବିନେସନ୍ ସବଜେକ୍ଟ ଆପଣଙ୍କର ଯାହା ରହିଛି, ସେଠି 75ଟା କୋଶ୍ଚିନ୍। ନେଗେଟିଭ୍ ମାର୍କିଂ ରହିବ ଚାରିଟାରେ ଗୋଟେ, ଅର୍ଥାତ୍ ଚାରିଟା ଭୁଲରେ ଗୋଟେ ମାର୍କ କଟିବ। 100 ମାର୍କ ପରୀକ୍ଷା ହେବ, 2 ଘଣ୍ଟା ସମୟ ଦିଆଯିବ। ସ୍କିଲ୍ ଟେଷ୍ଟ 30 ମାର୍କ ଆପଣଙ୍କର ରହିଛି, ଯେଉଁଟାକି ଟେକ୍ନିକାଲ ସ୍କିଲ୍ ଟେଷ୍ଟ ରହିଛି ଆପଣଙ୍କ ଜବ୍ ପ୍ରୋଫାଇଲ୍ ଅନୁସାରେ। ଇଣ୍ଟରଭ୍ୟୁ ରହିଛି 20 ମାର୍କ। ଟୋଟାଲ୍ ଆପଣଙ୍କର ଦେଖିବେ 150 ମାର୍କ ବର୍ତ୍ତମାନ ଏକ୍ଜାମ୍ କରାଗଲା। ଆଉ 100 ମାର୍କ ଯେଉଁ ପରୀକ୍ଷା ହେଉଛି ରିଟିନ୍, UR category 35 mark ରଖିଲେ ପାସ୍, OBC category 34 mark ରଖିଲେ ପାସ୍। ଏଠି ଆପଣ ଦେଇଦେଲା ଟାୟାର ୱାନ୍ରେ ଫାଷ୍ଟ ରହିଲା। ଆଣ୍ଡ SC ST category ଆପଣଙ୍କର 33 ମାର୍କ ରଖିଲେ ପାସ୍, EWSରେ 35 ମାର୍କ ରଖିଲେ ପାସ୍। ତ କାଟାଗୋରୀ ୱାଇଜ୍ ଆପଣ ଏଠି ମେନସନ୍ କରିଦେଲା। କେମିତି ଆପ୍ଲାଏ କରିବେ ଆପଣ? www.mha.gov.in, otherwise www.ncs.gov.in apply କରିପାରିବେ।
ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଉଛି ଆପ୍ଲିକେସନ୍ ପୋର୍ଟାଲ୍ 3/6ରୁ ଷ୍ଟାର୍ଟ ହେଇଗଲାଣି, 23/6 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ଆପଣ ତା ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି ଆପଣଙ୍କର ₹450 ରହିଛି। ଓକେ, ଆପ୍ଲିକେସନ୍ ଫି ଆପଣଙ୍କର ଦୁଇଟା ଯେଉଁ କମ୍ପୋନେଣ୍ଟସ୍, ଏକ୍ଜାମିନେସନ୍ ₹50 ରହିଛି ଆଉ ରିକ୍ରୁଟମେଣ୍ଟ ପ୍ରୋସେସିଂ ଚାର୍ଜ 450, ଟୋଟାଲ୍ ₹500 ରହିଛି। ତ ଆପଣ ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରୋସେସିଂ ଫି ରହିଛି। ଯେଉଁମାନେ male candidate for UR, EWS, OBC category, examination fees addition to recruitment fee ଆପଣଙ୍କ ଚାର୍ଜ ବି ନିଆଯିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରିବେ ମୋଡ଼୍ ଅଫ୍ ପେମେଣ୍ଟ ରହିଛି ଅନଲାଇନ୍ ମୋଡ଼୍। ଆପଣ ଯଦି ପେମେଣ୍ଟ କରୁଛନ୍ତି ଆପ୍ଲାଏ ସମୟରେ, ଆପଣ ମୁଁ ସଜେଷ୍ଟ କରିବି ସବୁବେଳେ UPI payment କରନ୍ତୁନି। ପ୍ରାୟ ଟାଇମ୍ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୁଏ, ବଟ୍ ଏଇଟା ଆପଣଙ୍କର ମାନେ ଆପ୍ଲିକେସନ୍ କମ୍ପ୍ଲିଟ୍ ହୁଏ ନା। ତେଣୁ ଆପଣ ସବୁବେଳେ ଡେବିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ। ତ ଏଇ ଅନୁସାରେ ଆପଣ ଚେକ୍ କରିନେବେ। 27/6 ସୁଦ୍ଧା ଆପଣଙ୍କର ମାନେ ଆପଣଙ୍କର ହେଇଯିବ, ଆପଣ ଆପ୍ଲାଏ ସରିଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇ ଦିଆଯିବ ଏକ୍ଜାମ୍ ଡେଟ୍ କେବେ ଅଛି, କ'ଣ ଅଛି ଆପଣଙ୍କର, କାହିଁକିନା 23 ସୁଦ୍ଧା ଆପ୍ଲାଏ ସରିବ, 27 ସୁଦ୍ଧା ପେମେଣ୍ଟ କରିବେ। ତ ୱାର୍ଣ୍ଣିଂ ଦିଆହେଉଛି ଆପଣଙ୍କୁ ଯେ କୌଣସି ଆପଣଙ୍କର ମାନେ ଚିଟିଂ ବା କୋଶ୍ଚିନ୍ ଲିକ୍ ବା କୌଣସି ଏଲିମେଣ୍ଟ ଆପଣ ୟୁଜ୍ କରିବେନି। ଯଦି କରୁଛନ୍ତି, ଯଦି ଫେକ୍ ଆପଏଣ୍ଟମେଣ୍ଟ ସାର୍ଟିଫିକେଟ୍ କୌଣସି ଧରା ପଡ଼ୁଛି, ତାହେଲେ ଆପଣଙ୍କୁ ପନିସେବୁଲ୍ ଆପଣ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଏଇଟା ଗୋଟେ ବେଷ୍ଟ ଜବ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ପୋଷ୍ଟ ସଂଖ୍ୟା ବି କିଛି କମ୍ ନୁହେଁ, ଅଧିକ ଅଛି। ଏଏସ୍ଓ ଏତିକି ଓଡ଼ିଶାରେ ବାହାରୁଛି, ତାଠୁ ଅଧିକ ଅଛି। ତ ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।